Reporters Today, Odisha's fastest growing web news channel.
ମଝିରେ ଆଉ 2 ଦିନ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28 ଦେଶର ରାଷ୍ଟ୍ରଦୂତ ଓ 50ଟି ବିଦେଶୀ କମ୍ପାନୀ ଭାଗ ନେବେ। ଏକ୍ସପୋରେ ପ୍ରଦର୍ଶିତ ହେବ ଶିଳ୍ପ ପାଇଁ ଓଡ଼ିଶା କିଭଳି ଓ କେତେ ଅନୁକୂଳ। ଏହି କନକ୍ଲେଭ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶାର ଚାରୋଟି ପ୍ରମୁଖ ନଦୀ ନାମରେ ହଲ୍ଗୁଡ଼ିକୁ ନାମିତ କରାଯାଇଛି। 2016 ମସିହାରେ ପ୍ରଥମେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ 1.5 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। ଦ୍ୱିତୀୟ ସଂସ୍କରଣରେ ମଧ୍ୟ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ଜାପାନ ଏହି କନକ୍ଲେଭର କଂକ୍ରିଟ ପାର୍ଟନର ରହିଛି। ଏହି କନକ୍ଲେଭ ବ୍ୟବସାୟୀଙ୍କୁ ସେମାନଙ୍କ ନେଟୱାର୍କ ବୃଦ୍ଧି ଓ ଅଂଶୀଦାର ପାଇଁ ଅନ୍ୟାନ୍ୟ ସୁଯୋଗ ଯୋଗାଇବ। କାର୍ଯ୍ୟକ୍ରମରେ ଏକ୍ସପୋ ରାଜ୍ୟରେ କମ୍ପାନୀଗୁଡ଼ିକ ବ୍ୟବହାର କରୁଥିବା ମ୍ୟାନୁଫ୍ୟାକ୍ଚରିଂ ନିପୁଣତାକୁ ବୃହତ୍ ଆକାରରେ ପ୍ରଦର୍ଶନ କରିବ ବୋଲି ଶ୍ରୀ ଦାସ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ସଚିବ ସଞ୍ଜୀବ ଚୋପ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରାୟ 150 experts from India and outside India, America, France ଇତ୍ୟାଦି ଦେଶରୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ବିଭିନ୍ନ ବିଷୟରେ। ଏପରି କେବଳ ଇଣ୍ଡଷ୍ଟ୍ରି ନୁହେଁ, ଆମର ହାୟର ଏଜୁକେସନ୍ ମଧ୍ୟ ସେଥିରେ ଅଛି। It is higher ଏଜୁକେସନ୍ଠୁ ଆରମ୍ଭ କରି 15ଟି ବିଷୟରେ, 15ଟି ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ ଏବଂ 15ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ, ଏଥିରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ଉପସ୍ଥିତ ରହିବେ ଏବଂ ତାଙ୍କର ମଧ୍ୟ ଏକ୍ସପର୍ଟ ମାନେ ଏବଂ ବାହାରୁ ଆସିଥିବା ଏକ୍ସପର୍ଟ ମାନେ ମଧ୍ୟ ଉପସ୍ଥିତ ରହିବେ। ଏଥିରେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ, ପରସ୍ପର ଚିନ୍ତାଧାରା। ବିଶେଷ କରି ମୁଁ ଶିକ୍ଷା ବିଭାଗର କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଶିକ୍ଷାଟା ଗୋଟେ ଏପରି ଭାବରେ ଅଛି, ପ୍ରତି entire world has become a group, one subject. ବର୍ତ୍ତମାନ ଆମେରିକାରେ ଯାହା ଘଟୁଛି 2 ମିନିଟ୍ ଭିତରେ କି ମିନିଟ୍ ଭିତରେ ଏଠି ସମସ୍ତେ ଜାଣୁଛନ୍ତି। ତେଣୁ ଏଇ ଶିକ୍ଷା ବିଭାଗରେ ମଧ୍ୟ, ଏକ ଉଚ୍ଚ ଶିକ୍ଷା ବିଭାଗରେ ମଧ୍ୟ ଏଟା ବିଷୟ ସୁବିଧା ହେବ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେ ରାଜ୍ୟ ସରକାରଙ୍କର ଏକମାତ୍ର ଧ୍ୟେୟ ଏଠି ଲୋକ ବେକାର ରୁହନ୍ତୁ, ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଆନ୍ତୁ, ଏଠି ଆମର ଯୋଗାଯୋଗ ଭିତ୍ତିଭୂମିର ବିକାଶ ନ ହେଉ, ଆମେ କିନ୍ତୁ ମୋଦିଙ୍କୁ ଏଠି କାମ କରେଇ ଦେବୁନି, ମୋଦିଙ୍କ ଯୋଜନା ରାଜ୍ୟରେ କାମ ହେବନି। ତ ଏ ଦୃଷ୍ଟିରୁ ଆମେ ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ତ ଏଥିପାଇଁ ଆମେ ଇଏ ଯେଉଁ ରାଜପଥ ଭିତ୍ତିଭୂମିର ଯେଉଁ ଯୋଗାଯୋଗ ଯେଉଁ ବିଶେଷ ଯୋଗଦାନ କରିଥାଏ ଶିଳ୍ପାୟନ ପାଇଁ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣମାନେ ଏଥିରୁ ବିଚାର କରିବେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ପାଲଟିଛି।
Bureau report, Reporters Today.